ଯିଏ ଆସିବ ସିଏ ମରିବ। ହଁ ଆଜ୍ଞା, ଏଇଠି ଜଗି ବସିଛି ଯମ, ଆଉ ସଙ୍ଗେ ସଙ୍ଗେ ନିଆଁରେ ପୋଡ଼ି ନେଇଯିବ ଜୀବନ। ଏ ହେଉଛି ବନ୍ଧୁଗାଁ ବ୍ଲକର ଦାସିନୀ ଗ୍ରାମର ପ୍ରାଥମିକ ବିଦ୍ୟାଳୟ। ଆଜି ଲଗାଣ ବର୍ଷା ଯୋଗୁଁ ସର୍ଟ ସର୍କିଟ ହୋଇ ଅଗ୍ନିକାଣ୍ଡ ଘଟିଛି। ଛାତର ଠପ୍ ଠପ୍ ହୋଇ ପାଣି ଗଳି ବିଦ୍ୟୁତ ଉପକରଣରେ ପଡ଼ି ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଏହି ବିଦ୍ୟାଳୟର ଶିକ୍ଷାର ବିକଳ ଚିତ୍ର ସାମ୍ନାକୁ ଆସିଛି। ନା ଅଛି ଭଲ ଗୃହ, ନା ଅଛନ୍ତି ଶିକ୍ଷକ। କେତେବେଳେ ସର୍ଟ ସର୍କିଟ ହୋଇ ଛାତ୍ରମାନଙ୍କୁ ମୃତ୍ୟୁ ମୁଖରେ ପକାଉଛି। ପୂର୍ବରୁ ଏନେଇ ଆମେ ଖବର ପ୍ରସାରଣ କରିବା ପରେ ମଧ୍ୟ ଏଯାଏ ସ୍ଥାନୀୟ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ଆଜି ପୁଣି ବିଦ୍ୟାଳୟରେ ଧୂଆଁ ବାହାରୁଥିବା ଦେଖି ସ୍ଥାନୀୟ ଗ୍ରାମ ବାସିନ୍ଦା ବନ୍ଧୁଗାଁ ବ୍ଲକ ଉପାଧ୍ୟକ୍ଷ ଗୀତାଞ୍ଜଳିଙ୍କୁ ଅବଗତ କରାଇଥିଲେ। ପରେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ପରଖିଥିଲେ ଗୀତାଞ୍ଜଳି।
ସ୍କୁଲରେ ପୁଣି ଆଜି କରେଣ୍ଟ ସର୍ଟ ସର୍କୁଲେସନ୍ ହେଇକି ଆଜି ନିଆଁ ଲାଗିଯାଇଥିଲା। ଗାଁ ଲୋକ ଯେତେବେଳେ ଫୋନ୍ କଲେ, ଆମେ ଯାଇଥିଲୁ। ଗଲାବେଳକୁ ସବୁ ମାନେ ଅଧା ଜିନିଷ ସବୁ ପୋଡ଼ି ଯାଇଛି। ଠାକୁରଙ୍କ ଦୟାରୁ ସ୍କୁଲର ଖାତାପତ୍ର କିଛି ପୋଡ଼ିନି, ଆଉ ତା ସହିତ ଗ୍ୟାସ୍ ମଧ୍ୟ ଥିଲା। ଆମକୁ ଯେତେବେଳେ ଗ୍ରାମବାସୀ ଫୋନ୍ କଲେ, ଆମେ ଯାଇଥିଲୁ। ଗଲା ପରେ ଆମେ କରେଣ୍ଟ ଫାଷ୍ଟରେ ମାନେ କରେଣ୍ଟ ବାଲାକୁ ଡାକିଥିଲୁ। ପରେ ଆମେ ଦମକଳକୁ ଫୋନ୍ କରିଥିଲୁ, ଫାୟାର ଷ୍ଟେସନକୁ ଫୋନ୍ କରିଥିଲୁ। ଇଲେକ୍ଟ୍ରିକ୍ ବାଲା ଆସିକି କରେଣ୍ଟ କାଟିଲା ପରେ ଆମେ ଯାଇକି ଭିତରେ ଦେଖିଲୁ, ଛାତ ଲିକେଜ୍ ହେଉଛି। ଆଉ ଏ ନେଇକି ବାର ବାର ଅଭିଯୋଗ ବି କରାହେଇଛି, କିନ୍ତୁ କିଏ କର୍ଣ୍ଣପାତ କରୁନାହାନ୍ତି।
ଧୂଆଁ ଅଧିକ ଦେଖି ସ୍ଥାନୀୟ ବିଦ୍ୟୁତ ବିଭାଗ ଓ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ପରେ ଅଗ୍ନିଶମ ବିଭାଗ ଓ ବିଦ୍ୟୁତ ବିଭାଗ ପହଞ୍ଚି ନିଆଁକୁ କାବୁ କରିଥିଲା। ଯଦି ଏହା ମଧ୍ୟରାତ୍ର ସମୟରେ ହୋଇଥାନ୍ତା, ତାହେଲେ ସମ୍ପୂର୍ଣ୍ଣ ଜଳି ଯାଇଥାନ୍ତା ବିଦ୍ୟାଳୟ। ଏହି ବିଦ୍ୟାଳୟରେ ଏକମାତ୍ର ଗୃହ ଥିବାରୁ ଗୃହରେ କାଗଜପତ୍ର, ଗ୍ୟାସ୍ ସିଲିଣ୍ଡର ଏବଂ ଚାଉଳ ବସ୍ତା ରହିଥିଲା। ଯଦି ଗ୍ୟାସ୍ ସିଲିଣ୍ଡରରେ ନିଆଁ ଲାଗିଥାନ୍ତା, ତାହେଲେ ଅଧିକ ବିପର୍ଯ୍ୟୟ ହେବାର ସମ୍ଭାବନା ରହିଥିଲା। ଅଗ୍ନିକାଣ୍ଡରେ ଦୁଇଟି ପଙ୍ଖା, ଦୁଇଟି ଚେୟାର ଏବଂ କାଗଜପତ୍ର ପୋଡ଼ି ଜଳି ଯାଇଥିବା ଜଣାପଡ଼ିଛି। ଏହି ଘଟଣା ପରେ ସ୍ଥାୟୀ ସମାଧାନ କରାଯାଉ ବୋଲି ସ୍ଥାନୀୟ ବାସିନ୍ଦା ପ୍ରଶାସନ ନିକଟରେ ନିବେଦନ କରିଛନ୍ତି। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକରୁ ବିବେକ କୁମାର ଗେମ୍ବାଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।